भाई, एक नारियल का पानी दो। कैसे दिया?
60 रुपया।
60 रुपया? अरे, मेरे गांव में तो 20 रुपया में मिलता है यार।
बम्बई में 60 रुपया भी चल रहा है, 70 रुपया भी चल रहा है।
अगर चलो, एक पानी वाला दो यार। ଆମ ଗାଁର 60 ଟଙ୍କା, ଏଠି 60 ଟଙ୍କା, ଆମ ଗାଁରେ 20-25 ଟଙ୍କାରେ ମିଳୁଛି। एक पानी वाला दो यार। हाँ। ओ, ये मीठा। मैंने नारियल कहाँ से लेके आता आप लोग?
लाने के लिए नहीं जाना पड़ता, वो आता है।
अच्छा, आता है ना। कितने में पड़ता है आप लोग को?
45, 6।
40-45 रुपए का?
46, अभी 45 नहीं।
ଭାଇ, ସେମାନଙ୍କୁ କିଣା 40 ଟଙ୍କା ପଡୁଛି। ଏ ଲୋ ବାବା। ଅଟୋ ଅଙ୍କଲ, ଯୋଗେଶ୍ୱରୀ ଷ୍ଟେସନ। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ, ଜଣକୁ ଭେଟ କରିବା ପାଇଁ ମୁଁ ବାହାରିଛି। ସେ ଜଣକ କିଏ, ଆପଣ ଚାଲନ୍ତୁ ସେଠି ଦେଖିବା ସେ ଜଣକ କିଏ। ବହୁତ ଦିନ ହେଲା ଯିବାର ଥିଲା, ବର୍ତ୍ତମାନ ସମୟ ନ ମିଳିବାରୁ ମୁଁ ଯାଇପାରୁନଥିଲି। ଆଜି ସମୟ ମିଳିଛି ଏବଂ ସେମାନେ 2 ଦିନ ଭିତରେ ସେମାନେ ଗାଁକୁ ଯିବେ ବୋଲି ବାହାରିଛନ୍ତି। ଚାଲନ୍ତୁ ସେମାନଙ୍କୁ ଭେଟ କରିବା और ଆଜିର ବ୍ଲଗ ଷ୍ଟାର୍ଟ କରିବା। Let's go. ଆପଣ ଏ ଯୋଉ ପଡ଼ିଆଟା ଦେଖୁଛନ୍ତି, ଏ ପଡ଼ିଆକୁ ଓଲ୍ଡ ଗ୍ରାଉଣ୍ଡ କହନ୍ତି। ଏଠି ଆମେ ବି ଆସି ବେଳେ ବେଳେ ଏଠି ଆସି ଆମେ ଖେଳୁ ଯେତେ ସମୟ ମିଳେ। ଏଠି ବେଶୀ କରିକି ଏଠି ପ୍ରାୟ ଏ ପାଖ ବି ଦେଖିପାରୁଥିବେ, ଏ ପାଖ ବି ପଡ଼ିଆ ଅଛି ଆଉ ଏ ପାଖରେ ଆଉ ମଝିରେ ରାସ୍ତା ଅଛି ଯିବା ପାଇଁ, ଯୋଉଟାକୁ ଆମେ ବର୍ତ୍ତମାନ ଠିଆ ହେଇଛେ। ଦେଖନ୍ତୁ, ଏଠି ବଡ଼ ବଡ଼ କ୍ରିକେଟର ଆସି ଖେଳନ୍ତି, ପ୍ରାକ୍ଟିସ କରନ୍ତି, ଯେମିତି ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, ରୋହିତ ଶର୍ମା, ଜସପ୍ରୀତ ବୁମରା। ସେମାନେ ଏଠି ଯେବେ ତାଙ୍କ କ୍ରିକେଟ କ୍ୟାରିୟର ଷ୍ଟାର୍ଟିଂରେ ସେମାନେ ଏଠି ପ୍ରାକ୍ଟିସ କରନ୍ତି। ଏଠି ମୁଁ ବି ବହୁତ ଥର ଖେଳିବାକୁ ଆସିଛି। ପ୍ରାୟ ଏଠି 50ରୁ 60 ଟିମ୍ ଖେଳନ୍ତି ଦି ପାଖରେ, ଏ ପାଖରେ ବି ଆଉ ଏ ପାଖରେ ବି। ପ୍ରାୟ 50ରୁ 60ଟା ଟିମ୍ ଆସି ଖେଳନ୍ତି। ଗୋଟେ ସାମ୍ନାରେ ଗୋଟେ ବଡ଼ ବିଲ୍ଡିଂ ଅଛି, ଆପଣ ଦେଖିପାରୁଥିବେ, ସେଟା ବମ୍ବେ ହାଇକୋର୍ଟ। ଏଇଟା ବମ୍ବେ ହାଇକୋର୍ଟ, ଆପଣ ଦେଖନ୍ତୁ। ଆଉ ସେଠି ବି ଅଛନ୍ତି, ଦେଖନ୍ତୁ। ଇଏ ରୋଡରେ ଯେତେବେଳେ ଆପଣ ଦେଖିବେ, ସବୁବେଳେ ଟ୍ରାଫିକ ଥିବ, ସବୁବେଳେ ଟ୍ରାଫିକ। କାହିଁକି ନା ଏଇଟା ଅଫିସିଆଲ ଏରିଆଟା, ଏଇଟା ଡ୍ୟୁଟି ଯିବା ପାଇଁ ଏଇଟା ଟାଇମିଂ ସେମାନଙ୍କର। ଏଠି ବଡ଼ ବଡ଼ ସବୁ ବ୍ୟାଙ୍କର ହେଡକ୍ୱାର୍ଟର ସବୁ ଆପଣ ଏଠି ଦେଖିବାକୁ ମିଳିବ। ଏଠି ଯେତିକି ସବୁ ମିନିଷ୍ଟର ମାନେ ଅଛନ୍ତି, ସେମାନଙ୍କର ରହିବା ପାଇଁ ଏଠି ତାଙ୍କର ରହନ୍ତି ଏଠି। ସେଥିପାଇଁ ରୋଡ ସବୁବେଳେ ଟ୍ରାଫିକ ମିଳେ। ଏ ଦେଖନ୍ତୁ, ସବୁବେଳେ ଟ୍ରାଫିକ। ଏଠି ଶୋଇଛି ଏଇ। ତା ମା ସେଠି ଖୋଜୁଛି ଆକୁ ସ୍କୁଲ ପଠେଇବା ପାଇଁ, ଏଠି ଗାଡି ତଳେ ଆସି ଲୁଚିଛି। ଏଇ, ଏଇ, କଣ କରିବୁ? ମୋ ପଛପଟେ ତ ଆପଣ ଦେଖୁଛନ୍ତି, ଦେଖନ୍ତୁ, ସେ ହଉଛି ମହାରାଷ୍ଟ୍ର ମନ୍ତ୍ରାଳୟ। ଏ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ସେ ଜାଗାରେ ପହଞ୍ଚିଗଲି ଯୋଉଠିକି ମୋର ଆସିବାର ଥିଲା। ଦେଖନ୍ତୁ, ଆପଣ ଦେଖନ୍ତୁ, ସେମାନେ ବି ଆ ସାମ୍ନାରେ ଆସୁଛନ୍ତି, ଦେଖନ୍ତୁ।
ଏ ଦେଖନ୍ତୁ, ଚାଲିଛନ୍ତି ମା ପୂଜନା। ଇଏ ହଉଛନ୍ତି ଏଇ ମଣିଷ ଯାହା ପାଇଁ ମୁଁ ଦେଖା କରିବା ପାଇଁ ଆସିଛି, ଆମ ଭଣଜା ମହାଶୟ। ବାପା, ତମ ନାଁ କିସ? ତମ ନାଁ କିସ? ହଁ, ତମ ନାଁ କିସ?
ଆୟୁଷ।
କଣ ଆଳୁ?
ଆୟୁଷ।
ଆଚ୍ଛା, ଆୟୁଷ। ତା ନାଁ ହଉଛି ଆୟୁଷ। ଆଉ ଇଏ ହଉଛନ୍ତି ମୋର ଅଳି ଅଳି ଭଉଣୀ। ଚାଲନ୍ତୁ, ମା ପୁଅ କୋଉଠି ବାହାରୁଛ?
ଚାଲ ଫୁଲ ବାନ୍ଧିକି ଚାଲ ସପିଂ କୋଉଠି କଣ?
ଇଏ ମା ପୁଦିରେ ମୁଁ ଯେବେ ଆସିବି ଦେଖା କରିବା ପାଇଁ, ଇଏ ମା ପୁଦିରେ ଖାଲି ମୋ ପକେଟରେ ଖାଲି ପଇସା ଧରିବା ପାଇଁ ଦେଇଛନ୍ତି। ଏମାନେ 2 ଦିନ ପରେ ଏମାନେ ଗାଁକୁ ଯିବେ, ସେଇଥିପାଇଁ ମୁଁ ଆୟୁଷ ଜନ୍ମଦିନ କେବେ ଥିଲା କହିଦେଲୁ?
Happy birthday.
Happy birthday. Happy birthday କେବେ ଥିଲା? କାଲି ଥିଲା। ହାପି ବର୍ଥଡେ କେବେ ଥିଲା? 1 ତାରିଖ ନା? ଆଚ୍ଛା, ଜୁନ 18 ତାରିଖ ଆୟୁଷର ବର୍ଥଡେ ଥିଲା। ମୁଁ ଆସିପାରିନଥିଲି, କାହିଁକି ନା ସେତେ ମୁମ୍ବାଇରେ ସେତେବେଳେ ବର୍ଷା ହଉଥିଲା ପ୍ରବଳ, ସେଥିପାଇଁ ମୁଁ ଆସିନଥିଲି। ଆଜି ଆସିଛି। ଆଜି ଗୋଟେ ଗିଫ୍ଟ ଦେମି ଆୟୁଷକୁ। ଚାଲନ୍ତୁ ଦେଖିବା ମାର୍କେଟରେ କଣ କଣ ଗିଫ୍ଟ ଅଛି। ବାପା, ତମ ଘର କୋଉଠି? ତମ ଘର କୋଉଠି?
ମୁକ୍ତିନଗର।
ମୁକ୍ତିନଗର। ଗାଁରେ ତମ ଗାଁରେ ତମ ଘର କୋଉଠି?
ନା।
ଏଁ?
ଗାର।
ଏଁ?
ମୁକ୍ତିନଗର ଗାର।
ତମ ଘର କୋଉଠି? କଣ ତମ ଘର କୋଉଠି?
ଗାଁ।
ହଁ, ତମ ଗାଁରେ?
ଓଡ଼ିଶା।
ଓଡିଶାର କୋଉଠି?
ଗାଁ ଗାଁ ଗାଁ।
ଗାଁ ଗାଁ।
ଇଣ୍ଡିଆ।
ଏଁ?
ଗାଡ଼ିଆ।
ଗାଡିର। ଏଇ ଅଜା ଆଇ ଦେଖିବେ ଭିଡିଓ।
ରଜା ନାହିଁ।
ହଁ, ଅଜା ଘରେ ଅଛି, ଅଜା ଆଇ ଘରେ ଅଛନ୍ତି, ଭିଡିଓ ଦେଖିବେ। ଆଉ ତମେ ଯଦି ନ କହିପାରିବ ତମ ଘର କୋଉଠି, ତାହେଲେ ସେ କହିବେ ହେ ତମକୁ ଗେଲ କରିବେନି। ଏଟା ଭଲ ଛୁଆ ନେ। ଗାଁ କୋଉଠି?
ତୁଡ଼ି ଗଟିଆର।
ତୁଡି ଓଡିଆର।
ହଁ।
ତୁଡି ଓଡିଆ ତମ ଗାଁ? ଏ
ବାଲେଶ୍ୱରର।
ବାଲେଶ୍ୱରର। ଆଚ୍ଛା, ବାଲେଶ୍ୱର ତୁଡି ଗଡିଆ। ଆଚ୍ଛା। ଏ ଦେଖନ୍ତୁ, ଖେଳନା ଦୋକାନକୁ ମତେ ଡାକି ନଉଛି। କଣ କହିଦେଲେ ବାପା? କିସ ସେଟା?
ସୁପରମ୍ୟାନ।
କଣ କଣ କଣ?
ସୁପରମ୍ୟାନ ଏଟା।
ଓକେ।
ଏଟା ସ୍ପାଇଡରମ୍ୟାନ।
ଓକେ।
ସୁପରମ୍ୟାନ।
ଆଚ୍ଛା, ସ୍ପାଇଡରମ୍ୟାନ, ସୁପରମ୍ୟାନ ସବୁ ଜାଣିଛି। ଆଜି କାଲିକା ଛୁଆ ନା ଏତେ ମାନେ ତାଙ୍କ ମାଇଣ୍ଡ ମେକଅପ୍ ଏତେ ମାନେ ଜଲ୍ଦି ହେଇଯାଉଛି, ଆପଣ ବିଶ୍ୱାସ କରିପାରିବେନି। Bye Ayush, bye bye.
Bye bye
Bye bye.
Bye bye.
Bye, ଚାଲ, ବାଏ ବାଏ। ବର୍ତ୍ତମାନ ସେ ଚାଲିଲେ ତାଙ୍କ ଘରକୁ। ମୁଁ ବର୍ତ୍ତମାନ ଆଜି ବ୍ୟସ୍ତ ଅଛି, ସେଇଥିପାଇଁ ମତେ ଆଜି ଜଲ୍ଦି ଯିବାକୁ ପଡ଼ିଲା। ଆଶା କରୁଛି ଆଜିର ବ୍ଲଗ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର ବି କରିବେ। ଇଏ ସବୁ ଆପଣଙ୍କ ପାଇଁ ଫ୍ରି, କିନ୍ତୁ ମୋ ପାଇଁ ବହୁତ ମାଇନେ ରଖେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଦେଖା ହବା ଆଉ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ, ଖୁସିରେ ରୁହନ୍ତୁ।